ଦେଖନ୍ତୁ, ଇତିହାସରେ କେବେ ବି ବାଲିଯାତ୍ରାରେ ଏମିତି ଘଟଣା ଘଟିନି। ଆଉ ଷ୍ଟାର୍ଟିଂରୁ ସବୁ ଜିନିଷରେ ଗୋଟେ ନେଗ୍ଲେକ୍ଟ, ଅବହେଳା ଚାଲିଛି ବାଲିଯାତ୍ରାରେ। ପ୍ରଥମ କାର୍ଡ଼ରୁ ସବୁ ଜିନିଷ ଜଣାପଡ଼ିଗଲା। କମିଟିରେ ଯେଉଁମାନେ ଅଛନ୍ତି, ତାଙ୍କୁ ପ୍ରଥମ ପ୍ରଶ୍ନ ଇନକ୍ୱାରି କରାଯିବ ତାଙ୍କ ଉପରେ କି ଯେଉଁ ଆପ୍ରୁଭାଲ୍ ଗୁଡ଼ା ଦିଆହେଇଛି କି ଆମେ ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀକୁ ଦିଆହେଲା, କ'ଣ ପାଇଁ ଠିକ୍ସେ ସାଇଟ୍ ଭିଜିଟ୍ କରିକି ଦେଖିଲେ ନାହିଁ? ତରତରିଆ କାମ କ'ଣ ପାଇଁ କରାହେଲା? ବାଲିଯାତ୍ରା ସମସ୍ତେ ଜାଣିଛୁ ଏଇ ସମୟରେ କରାଯାଉଛି, ତ କେଉଁଭଳି ଭାବରେ ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀକୁ ଟେଣ୍ଡର କି କାମ ଦିଆହେଇଛି? କ'ଣ ପାଇଁ ସାଇଟ୍ରେ ଠିକ୍ସେ ସେଫ୍ଟି ପ୍ରିକସନ୍ ନିଆଗଲା ନାହିଁ? ଆଶ୍ଚର୍ଯ୍ୟର କଥା, ଏଇଠି ଜଣେ କେହି ନାହାନ୍ତି ଆଡମିନିଷ୍ଟ୍ରେସନ ତରଫରୁ, ଖାଲି ପୁଲିସ ବାଲା ଛିଡ଼ା ହେଇଛନ୍ତି ଏଠି। ଏତେ ବଡ଼ ନେଗ୍ଲିଜେନ୍ସ, ଏତେ ବଡ଼ ଦୁର୍ଘଟଣା, ଏପର୍ଯ୍ୟନ୍ତ ତାଙ୍କ ପରିବାର ଲୋକ ଜାଣିନାହାନ୍ତି। ଗୋଟେ ଛୋଟ ପିଲାର ଜୀବନ ଯଦି ପଳେଇବ, ଏଇଠି ଆଡମିନିଷ୍ଟ୍ରେସନ କେହି ନାହାନ୍ତି। ଇନକ୍ୱାରି ତ ନିଶ୍ଚୟ ୟା ଉପରେ କରାହବ, ୟାକୁ ଛାଡ଼ିବୁନି ଆମେ। ଯେହେତୁ କଟକ ବାଲିଯାତ୍ରା ଇତିହାସରେ ଏମିତି କେବେ ଇନସିଡେଣ୍ଟ ହେଇନଥିଲା, କିନ୍ତୁ ପରିବାରକୁ ଯାହା ନ୍ୟାୟ ଦରକାର ତା ପାଇଁ ଆମେ ନିଶ୍ଚୟ ଲଢ଼ିବୁ। ତା ସାଙ୍ଗରେ ଯାହା କମ୍ପନସେସନ୍ ପାଇବା କଥା, ତାକୁ ତୁରନ୍ତ କମ୍ପନସେସନ୍ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ, ସିଏମ୍ ଅଫିସ ତରଫରୁ ଠିକ୍ ସମୟରେ ଯେମିତି ପାଇବ, ତା ପାଇଁ ଆମେ ଫୋକସ୍ଡ ଅଛୁ, ତା ପାଇଁ ଲାଗିବୁ।
ରାଇଟ୍ସ ଅଛି, କଲେକ୍ଟର ଚାହିଁଲେ ରେଡକ୍ରସ ଫଣ୍ଡରୁ ବି ଦେଇପାରିବେ।
ତୁରନ୍ତ ଦେଇପାରିବେ, ତୁରନ୍ତ ଦେଇପାରିବେ। ଏପର୍ଯ୍ୟନ୍ତ କାହିଁକି ଡିକ୍ଲେୟାର କରିନାହାନ୍ତି, ତାଙ୍କ ସାଙ୍ଗରେ ମଧ୍ୟ ଆଲୋଚନା କରାଯିବ, କାରଣ ଏଇଟା ଗୋଟେ ବହୁତ ବଡ଼ ନେଗ୍ଲିଜେନ୍ସ। କଟକ ସହରରେ ଏମିତି କେବେ ବି ବାଲିଯାତ୍ରାରେ କେବେ ବି ହେଇନି। ପ୍ରଥମ ଦିନରୁ ନେଗ୍ଲିଜେନ୍ସ ଚାଲିଛି, ଟ୍ରାଫିକ୍ ମିସମ୍ୟାନେଜମେଣ୍ଟରୁ ନେଇକି ଗେଷ୍ଟକୁ ଯେଉଁ ଅପମାନ କରିବାରୁ ନେଇକି, ଆଉ ଏତେ ବଡ଼ ଦୁର୍ଘଟଣାକୁ ଆମେ ଆଉ ଟଲରେଟ୍ କରିପାରିବୁ ନାହିଁ। ସେ କମିଟି, ଯେଉଁ ବାଲିଯାତ୍ରାରେ କମିଟି ଆନ୍ସରେବଲ୍ ଅଛନ୍ତି, ଠିକ୍ ଜବାବ ଦେବେ ଇନକ୍ୱାରି କରିକି କିଏ ଦାୟୀ, ଦାୟିତ୍ୱ କିଏ ନେବ ୟାର, ପ୍ଲସ୍ ତାକୁ ଯାହା କମ୍ପନସେସନ୍ ଦରକାର ପରିବାର ବାଲାଙ୍କୁ, ସେ ସପୋର୍ଟଟା କରିବା ତୁରନ୍ତ ଆବଶ୍ୟକତା ଅଛି।
ଯିଏ ଦାୟୀ ହେଇଥାଉ, ଇଲେକ୍ଟ୍ରିକ୍ ବିଭାଗ ହେଇଥାଉ ବା ଯିଏ କାମ ନେଇଥାଉ, ଯିଏ ତାଙ୍କ ଉପରେ ଆକ୍ସନ୍ କେମିତି ହେବ ଆପଣ ଆଗକୁ ଡିଷ୍ଟ୍ରିକ୍ଟ?
ଦେଖନ୍ତୁ, ଯିଏ ସେ ଦାୟିତ୍ୱ ନେଇଛନ୍ତି ସେପଟେ ଲାଇଟ୍ ଲଗେଇବାର, ସେ ପୁରା କମିଟି ଆଗେ ନିଜକୁ ଦାୟିତ୍ୱ ଯଦି ଭାବିବେ, ଦାୟିତ୍ୱ ଭାବିକି ନିଜେ ଦାୟିତ୍ୱଟା ନେବେ, କମିଟି ଇନକ୍ୱାରି କରିକି ଟିମ୍ ପଠେଇକି କ'ଣ ପାଇଁ ଏ ଦୁର୍ଘଟଣା ହେଲା, କମିଟିରୁ କିଏ ଦାୟିତ୍ୱ ନେଇଥିଲେ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର କ'ଣ ପାଇଁ ସେମାନେ ସୁପରଭିଜନ କଲେ ନାହିଁ, ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀ କିଏ, ତାର ସେତିକି ଏକ୍ସପିରିଏନ୍ସ ଅଛି କି ନାହିଁ ଏଭଳି ଇଭେଣ୍ଟ କରିବା ପାଇଁ, ଟ୍ରାନ୍ସପେରେଣ୍ଟ ୱେରେ ଟେଣ୍ଡର ଫେଣ୍ଡର ଦିଆହେଇଛି କି ନାହିଁ, ସବୁ ଜିନିଷ ଇଣ୍ଟରଲିଙ୍କଡ ଅଛି। ତ ସବୁ ଜିନିଷ ଉପରେ ପ୍ରଶ୍ନ ଉଠିବ, ଇନକ୍ୱାରି କରାହବ। ବିଧାନସଭା ଆରମ୍ଭ ହେଉଛି ଆର ସପ୍ତାହରୁ, ସେଠି ମଧ୍ୟ ବାଲିଯାତ୍ରାରେ ଯେତିକି ଅପମାନ କରାହେଇଛି, ଯେତିକି ଯାହା ଅସୁବିଧା ହେଇଛି, ସବୁ ଜିନିଷ ରେସ୍ କରିକି ନେକ୍ସଟ ଟାଇମ୍ରୁ ପୁରା ଆମ ନଜରରେ ବାଲିଯାତ୍ରା ଯେମିତି ହବ, ଜନପ୍ରତିନିଧି ନଜରରେ ଯେମିତି ବାଲିଯାତ୍ରାଟା ହବ, ସେଇ ଜିନିଷ ଆମେ ଏନସୋର କରିବୁ।